ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ବନେଇବାର କାରଣ, ପ୍ରତୀକକୁ ନେଇକି ଯିବୁ ପାର୍କ ବୁଲେଇବାକୁ। ଯେହେତୁ ସେ ଘରେ ରହି ରହି ବୋର୍ ହେଇଯାଉଛି, ପାର୍କକୁ ନେବୁ, ସେଠି ତାକୁ ଖେଳେଇବୁ ଆଉ ସେ କେମିତି ଖେଳୁଛି ଆପଣମାନଙ୍କ ସହିତ ସେୟାର କରିବି। ବାବା, ବାବା, ଟିକେ ହାଇ କହିଦିଅ, ହାଇ କହିଦିଅ। ଦେଖନ୍ତୁ, ସେ ବାବା ଗାଡ଼ି କାଢ଼ିଲେଣି ବୋଲି ସେ ପୁରା ଯିବା ପାଇଁ ଏକ୍ସାଇଟେଡ଼୍ ବର୍ତ୍ତମାନ, ସେଥିପାଇଁ ସେ ଶୁଣୁନାହାନ୍ତି। ବାବା, ବାବା, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ଟାଟା ଟାଟା କରିଦିଅ, ଫ୍ଲାଇନ୍ କିସ୍। ହଁ, ହାଇ କର, ହାଇ କର। ହଁ, ଫ୍ଲାଇନ୍ କିସ୍, ଫ୍ଲାଇନ୍ କିସ୍ ଦେଇଦିଅ। ଦେଖନ୍ତୁ, ଆମେ ଯିବୁ ବର୍ତ୍ତମାନ ଗୋଟେ ସୁନ୍ଦର ପାର୍କ ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ। ପ୍ରତୀକ ବାବା ବହୁତ ଖୁସି ପାର୍କ ଯାଉଛନ୍ତି ବୋଲି। ପାର୍କରେ ପହଞ୍ଚିଲା ପରେ ତାକୁ ଆପଣମାନେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ପାର୍କରେ। ସେ ସେଇଠି କ'ଣ କରୁଛି ଆଉ ତା ବାବା ଯେହେତୁ ବହୁତ ଦିନ ହେଲାଣି ଘରୁ ଆସିଲୁଣି, ସେ ଖେଳି ପାରୁନି, କାହାରିକି ପାଉନି, ସାଙ୍ଗ ପାଉନି ଏଠି ଖେଳିବା ପାଇଁ ତାକୁ, ସେଥିପାଇଁ ନେଇକି ଯାଉଛୁ ପାର୍କ। ତା ସହିତ ଆମେ ବି ବୁଲିବୁ, ଆପଣମାନଙ୍କୁ ବି ଦେଖେଇବି। ପାର୍କ ଭିତରେ ପଶୁ ପଶୁ ଏତେ ସୁନ୍ଦର ଲାଗୁଛି।
କି ମୋବାଇଲ ଛଡ଼ା ନେଇଯିବ।
ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ପୁରା ଗେଟ୍ କରିଦେଇଛନ୍ତି ମଝିରେ। ଦେଖନ୍ତୁ କେତେ ସୁନ୍ଦର ଜାଗାଟି। ଆମେ ତ ଆସି ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖେଇବୁ, ଆମେ ମଧ୍ୟ ଦେଖିବୁ, ବୁଲିବୁ, ବହୁତ ସାରା ଏନ୍ଜୟ କରିବୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ଜମା ବି କରନ୍ତୁନି। ଯଦି ବି ଆମ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ତାହେଲେ ପାର୍କ ଭିତରକୁ ଯିବା ଆଉ ପ୍ରତୀକକୁ ଛାଡ଼ିବା, ସେ ଖେଳିବ। ଏଇପଟେ ତ ଆରମ୍ଭ, ସେପଟେ ଦୋଳି ଫୋଳି ଅଛି ଆଉ ଯେଉଁ ଚରିକି ଫରିକି କ'ଣ ଅଛି, ସେଇଠି ଛାଡ଼ିବା ତାକୁ, ସେ ଖେଳିବ। ଦେଖନ୍ତୁ, ବହୁତ ବଡ଼ ପାର୍କ। ଦେଖନ୍ତୁ, ଏଇଟା କାଠରେ ଯେମିତି ଛକି ଦିଆ ହୁଏ ସେମିତି ହେଇଛି, କିନ୍ତୁ ଏଇଟା ସିମେଣ୍ଟରେ ହେଇଛି। ତା ତଳେ ପାଣି। କେତେ ସୁନ୍ଦର ଜାଗାଟି। ଦେଖାଯାଉଥିବ ବୋଧେ ଚରିକି ସବୁ ହେଇ। ଆମେ ପାଖାପାଖି ହେଇଗଲୁଣି, ଚରିକି ଫରିକିର ନବୁ। ଦେଖନ୍ତୁ, ଆଗରେ ଚାଲିଛନ୍ତି ସାରେ ଆଉ ପ୍ରତୀକ ବାବା। କେତେ ସୁନ୍ଦର ଫୁଲଟେ ଫୁଟିଛି ଦେଖିପାରୁଥିବେ। ମୁଁ ଆପଣଙ୍କ ପାଖକୁ ନେଇକି ଦେଖେଇବି। ସେଇଟା କି ଫୁଲ? ହଁ, ଦେଖନ୍ତୁ, ମୁଁ ବି ତା ନାଁ ଜାଣିନି ସେ ଫୁଲର ନାଁ, କିନ୍ତୁ ମୁଁ ଦେଖେଇବି ନେଇକି। ଟଗର ଟାଇପ୍ର ଫୁଲଟେ, ଦେଖନ୍ତୁ। ଦେଖନ୍ତୁ ନା, ଚମ୍ପା ଫୁଲ। ଚମ୍ପା ବହୁତ ବଢ଼ିଆ ବାସ୍ନା। ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଗଛ ସବୁ, ଭେରାଇଟି ଭେରାଇଟି ମନ୍ଦାର ସବୁ ଏଇଠି ଲଗା ହେଇଛି।
ଝୁଲେଇବ? ଚାଲ। ଦେଖନ୍ତୁ, ପ୍ରତୀକକୁ ତା ବାବା ନେଇକି ଯାଉଛନ୍ତି, ଦୋଳିରେ ଝୁଲେଇବେ। ଦେଖନ୍ତୁ ହେଇ। ମୁଁ ବର୍ତ୍ତମାନ ସେପଟ ଝୁଲା ପାଖକୁ ପଳେଇବି, କାହିଁକିନା ପ୍ରତୀକ ତା ବାବା ପ୍ରତୀକକୁ ନେଇକି ସେ ଝୁଲା ଆଡ଼କୁ ଗଲେଣି। ତେଣୁ ମୋତେ ହିଁ ସେଠିକି ଯିବାକୁ ପଡ଼ିବ। ଏପଟେ ଆପଣଙ୍କୁ ଆସିକି ପରେ ଦେଖେଇବି। ଦେଖନ୍ତୁ, ଆମେ ନେଇକି ଆସିଥିଲୁ, କିନ୍ତୁ ଏଠି ପ୍ରତୀକ ବସି ପାରୁନି ଏଇ ଝୁଲାରେ, ଯେହେତୁ ଏଗୁଡ଼ା ବଡ଼ ପିଲାଙ୍କ ପାଇଁ। ଆମେ ତାକୁ ସେପଟେ ନେଇଯିବୁ, ଆଉ ଅଲଗା କିଛିରେ ବସେଇବୁ। ଦେଖନ୍ତୁ, ଏଇ ଘୋଡ଼ାରେ ବସଉନ, ଏଇଠି ବସାଅ, ଏଇଠି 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 ଏଇ ଘୋଡ଼ାରେ ଟିକେ ତାକୁ ବସା। ବାବା, ଭଲ ଲାଗୁଛି? ପାର୍କ ଆସି ଭଲ ଲାଗୁଛି? ହୁଁ, କହିଦେ, ହଁ କହିଦେ। ତାକୁ ଟିକେ ଝୁଲାଅ ତଳ ଉପର କର, ପଛରୁ ହାତ ଦେଇକି। ବାବା, ଭଲ ଲାଗୁଛି? ଦେଖନ୍ତୁ। ଦେଖନ୍ତୁ, ଟାଇମ୍ ପ୍ରାୟ 7:30 ହେଇ ଆସିଲାଣି, କିନ୍ତୁ ତଥାପି ବେଳ ଏଠି ବୁଡ଼ି ନାହିଁ। ଦେଖିପାରୁଥିବେ, ଆହୁରି ଦିନ ଅଛି। ପ୍ରତୀକ ତା ବାବା ସହିତ ସେପଟେ ଗଲେଣି, ସେପଟରେ ବସିବେ। ଆମ ଓଡ଼ିଶାରେ ତ ଏତେବେଳକୁ ସନ୍ଧ୍ୟା ହେଇକି ରୋଷେଇବାସ ପ୍ରାୟ ଲୋକଙ୍କର ସରି ଆସିବନି, କିନ୍ତୁ ଏଠି ଆମର ଏତେ ଲେଟ୍ରେ ସନ୍ଧ୍ୟା ହେଉଛି। ଦେଖନ୍ତୁ, ଏଇଠି ଖସଡ଼ା ଅଛି, କିନ୍ତୁ ଏଥିରେ ପ୍ରତୀକ ଖସଡ଼ି ପାରିବନି, ଯେହେତୁ ପ୍ରତୀକ ବୟସ ହେଇନି ଖସଡ଼ିବାର, ସେ ଜାଣିପାରିବନି, ପଡ଼ିଯିବ। ସେଥିପାଇଁ ତା ବାପା ତାକୁ ସେପଟେ ଆଉ ଗୋଟେ କ'ଣ ଝୁଲା ଫୁଲା ଅଛି ବୋଧେ, ସେପଟକୁ ନେଇକି ଗଲେଣି। ଦେଖନ୍ତୁ, ବହୁତ ବଡ଼ ପାର୍କ। ବୁଲି ବୁଲି ତ ଗୋଡ଼ ବିନ୍ଧିଲାଣି, କିନ୍ତୁ ତଥାପି ତା ବାପା ତାକୁ ଆହୁରି ଭିତରକୁ ଭିତରକୁ ନେଇକି ଯାଉଛନ୍ତି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏପଟେ ଆଉ ଗୋଟେ ସେଇ ପାର୍କ ଭିତରେ, କିନ୍ତୁ ଗୋଟିଏ ଜାଗାକୁ ଏପଟ ସେପଟ ଏପଟ ସେପଟ ହେଇକି ସବୁ ଲାଗିଛି। ଏଇଭଳିଆ ଟିକେ ବଡ଼ ବଡ଼ ପିଲା ହେଲେ ଖସିଡ଼ିବେ, କିନ୍ତୁ ପ୍ରତୀକ ଯେହେତୁ ଆହୁରି ବହୁତ ଛୋଟ ଅଛି, ସେଥିପାଇଁ ସେ ଖସିଡ଼ି ପାରୁନି। ତା ବାବା ତାକୁ ନେଇକି ଝୁଲାରେ ବସଉଛନ୍ତି। ସେ ବି ଠିକ୍ ସେ ଝୁଲାରେ ବସି ପାରୁନି। ରୁହ ରୁହ, ମୁଁ ଧରୁଛି ଏପଟରୁ। ସେ ଧରି ପାରିବନି, ସେ ଧରି ପାରିବନି। ହଁ, ତମେ ବସ। ଯେହେତୁ ଏଠି ସବୁ ପାଣି ଥିଲା, ସେଥିପାଇଁ କାଦୁଅ ହେଇଯାଇଛି ତଳ, ବସିବା ସମ୍ଭବ ନୁହଁ। ଯଦି ଟିକେ ବଡ଼ ହେଇଥାନ୍ତା, ଏଇଥିରେ ନହେଲେ ଚଢ଼ି ଚଢ଼ି ପିଲାମାନେ ଯେମିତି ଖସୁଡ଼ୁଛନ୍ତି, ସେ ଖସିଥାନ୍ତା, କିନ୍ତୁ ସେଇଟା ବି ହେଇପାରିବନି। ନା ନା, ଡରିବ। ନା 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 ନା, ଡରିବ ଡରିବ ଡରିବ। ବାପା କେମିତି ଖସଡ଼ଉଛନ୍ତି ତାକୁ। ଏଇ ହେଇଗଲା, ପାର୍କ ବୁଲା ହେଇଗଲା ପ୍ରତୀକର। ବାବା, ଭଲ ଲାଗିଲା?
ଜାଗାଟି ଭଲ ଲାଗିଲା? ଭଲ ଲାଗିଲା ତ? ପାର୍କ ତମକୁ ଭଲ ଲାଗିଲା? କହିଦେ ହଁ କି ନା। ବାବା, ଭଲ ଲାଗିଲା ପାର୍କ ତତେ? ଭଲ ଲାଗିଲା? ହଉ, ଆଉ ଟାଟା କରିଦେ। ଟାଟା, ଟାଟା, ଟାଟା। ଦେଖନ୍ତୁ, ସେ ବହୁତ ପିଲା ଖେଳୁଛନ୍ତି, ସେଥିପାଇଁ ସେ। ଦେଖନ୍ତୁ, ପ୍ରତୀକ ତା ବାପା ସହିତ ଖେଳୁଛି କେମିତି। ହେଇ ଏଠି ଜଣେ ମଉସା ତାଙ୍କର ଏକ୍ସରସାଇଜ କଲେଣି ପାର୍କକୁ ଆସିକି। ଆଉ ତାଙ୍କୁ ଜିମ୍ ଯିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଏଠି ବସିଛି ବୋଲି ସେ ପୁରା ଲକ୍ଷ୍ୟ କରିକି ଏକ ଲୟରେ ପଳେଇ ଆସୁଛି, ଦେଖୁଛ? ହେଇ ଦେଖନ୍ତୁ, ମୁଁ ଏଠି ବସିଛି, ସେ ସେଥିପାଇଁ ପଳେଇ ଆସିଲାଣି।